ଖବର, ରାୟଗଡ଼ା 7 ଦିନ ପାଇଁ ସଟ୍‌ଡାଉନ୍। ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏହି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଂକ୍ରମଣକୁ ରୋକିବା ପାଇଁ ସଟ୍‌ଡାଉନ୍ କରିଛନ୍ତି ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ବଢୁଥିବା ସଂକ୍ରମଣକୁ ନଜରରେ ରଖି ବର୍ତ୍ତମାନ ଜିଲ୍ଲାକୁ ସଂକ୍ରମଣରୁ ମୁକ୍ତ କରିବା ପାଇଁ ଏବଂ ରୋକିବା ପାଇଁ ସଟ୍‌ଡାଉନ୍ କରାଯାଇଛି। ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ଆଜି ରାୟଗଡ଼ାରୁ 96 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବାରମ୍ବାର ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଜିଲ୍ଲା ହୋଇଛି ସଟ୍‌ଡାଉନ୍।
ଦେଖନ୍ତୁ ବନ୍ଦିତା, ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନିକ ସ୍ତରରେ ଯୋଉ ସୂଚନା ରହିଛି, 339, 339 କେସ୍ ବାହାରିଛି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ। ଯୋଉ ଜିଲ୍ଲା ସମ୍ପୂର୍ଣ୍ଣ ସମଗ୍ର ରାଜ୍ୟରେ ଶୂନ୍ୟ ହୋଇଥିଲା, ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣଙ୍କ ସଂଖ୍ୟା ବଢିବାରେ ଲାଗିଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁକି, ଗୁଣୁପୁର ସବଡିଭିଜନ ଅଧୀନରେ ଥିବା ରେଙ୍ଗାଲପଦରରେ 73 ଏବଂ ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର, ଯୋଉଟାକି ମ୍ୟୁନିସିପାଲିଟି ପୌର ପରିଷଦ ଅଧୀନରେ ରହୁଛି ଆମ୍ବାଗୁଡା, ସେଥିରେ 34, ଗୁଡାରୀ ବ୍ଲକରୁ 10, ଗୁଣୁପୁର ସହରାଞ୍ଚଳରୁ 8, ରାମନାଗୁଡା ବ୍ଲକରୁ ଦୁଇ ଜଣ ଏବଂ ମୁନିଗୁଡା ବ୍ଲକରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଭଳି ପରିସ୍ଥିତିରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି 47 ଜଣଙ୍କର କରୋନା ପଜିଟିଭ ଜିଲ୍ଲାରେ ବାହାରିଥିଲା ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ। ଯେହେତୁ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ ଠାରୁ ଆରମ୍ଭ କରି ଲଗାତାର ଭାବେ 7 ଦିନ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ, ଯାହା ରାୟଗଡ଼ା ଜିଲ୍ଲାପାଳ ସୂଚନା ଦଉଥିଲେ, ସମଗ୍ର ଜିଲ୍ଲାକୁ 7 ଦିନ ପର୍ଯ୍ୟନ୍ତ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏବଂ ଏଇ ସଟ୍‌ଡାଉନ୍ ଭିତରେ କଣ କଣ, କୋଉ କୋଉ ବ୍ୟାଙ୍କ ପ୍ରତିଷ୍ଠାନ ହଉ, ଅନ୍ୟାନ୍ୟ କୌଣସି ଦୋକାନ ବଜାର ଖୋଲିବ କି ନାହିଁ, ବର୍ତ୍ତମାନ ସୁଦ୍ଧା ତାହା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟୀକରଣ ଦିଆଯାଇନି। କିନ୍ତୁ ସମଗ୍ର ଜିଲ୍ଲାକୁ 7 ଦିନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ମେହେଦା। କାରଣ ଯେଭଳି ପରିସ୍ଥିତିରେ ବିଭିନ୍ନ ବ୍ଲକରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଶେଷ କରି ରାୟଗଡ଼ା ସହରରେ ମଧ୍ୟ ଦିନକୁ ଦିନ ବିଭିନ୍ନ ଗଳି କନ୍ଦିରେ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇ ଏଭଳି ବଡ ଧରଣର ନିଷ୍ପତ୍ତି ଜିଲ୍ଲାପାଳ ନେଇଛନ୍ତି। ଏବଂ ଏଇ ଯୋଉ ଚେନ୍ ରହିଛି, ସଂକ୍ରମଣର ଚେନ୍ ରହିଛି, ତାକୁ କେମିତି ବ୍ରେକ୍ ଲଗାଯିବ ତା ପ୍ରତି ଉଦ୍ୟମ ଜିଲ୍ଲା ପ୍ରଶାସନ କରୁଛି। ଏବଂ ଯୋଉ ବର୍ତ୍ତମାନ ଯୋଉ ବାହାରିଛି 96ଟି କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲା। ଏବଂ ଯାହା ସୂଚନା ଦଉଥିଲେ କି ଜିଲ୍ଲାପାଳ କି 51 ଜଣ ପୁରୁଷ ଏବଂ 45 ଜଣ ମହିଳା ରହିଛନ୍ତି ଯୋଉ 96ଟି କେସ୍ରୁ, ଏବଂ 92ଟି ହୋମ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଛି ଏବଂ ଚାରୋଟି ଟିଏମସି କେନ୍ଦ୍ରରୁ ଚିହ୍ନଟ ହୋଇଛି। ଏବଂ ଅଧିକାଂଶ କିଛି ଜଣାପଡୁଛି କି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ମଧ୍ୟ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଏବଂ ଯୋଉ ଗୁଣୁପୁର ରେଙ୍ଗାଲପଦର
ବିଲକୁଲ, ବର୍ତ୍ତମାନ ସଂକ୍ରମଣ ଯେହେତୁ ବଢି ବଢି ଚାଲିଛି ରାୟଗଡ଼ା ଜିଲ୍ଲାରେ, ସଂକ୍ରମଣକୁ ରୋକିବା ପାଇଁ ସଟ୍‌ଡାଉନ୍ କରିଛନ୍ତି ଜିଲ୍ଲାପାଳ ରାୟଗଡ଼ା ଜିଲ୍ଲାକୁ ପୁରା 7 ଦିନ ପାଇଁ। ଧନ୍ୟବାଦ ନିରଞ୍ଜନ, ସବିଶେଷ ଆଲୋଚନା ପାଇଁ।